ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ପୋଟଳ ଆଉ ଆଳୁର ତରକାରୀ ବନେଇବା, ଯେଉଁଟାକି ଏକଦମ ଟେଷ୍ଟି ଆଉ ଟିକେ ଅଲଗା ଉପରେ ବନେଇଛି। ଭାବୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତେଣୁକରି ଆସନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା। କେମିତି କ'ଣ ବନେଇଛି ଏଠି ଦେଖିନେବା। ପ୍ରଥମେ ଗୋଟେ ଛୋଟ ବାଉଲ୍ ନେଇଛି। ସେଇ ବାଉଲରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ପକାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ନେବା। ଭଲ ଭାବରେ ମିଶାଇ ନେବା। ଆସନ୍ତୁ, ନିଶ୍ଚିତ ଏମିତି ଥରେ ବନେଇବେ ଆଉ ଦେଖିବେ କେତେ ଟେଷ୍ଟି ଲାଗିବ। ତେବେ ଗୋଳାଟି ସରିଗଲା ଆମର। ଏବେ ଆସନ୍ତୁ ଆଳୁକୁ ଏମିତି ଦୁଇଟି ଆଳୁକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି ଆଉ 10ଟି ପୋଟଳକୁ ଏମିତି ମଝିରୁ ତେର୍ଛା କରି କାଟି ନେଇଛି। ଏବେ ଆସନ୍ତୁ କଡ଼େଇକୁ ବସେଇ ନେବା। ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇନେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇନେବା। ତାପରେ ଏଇଠି କାଟିକି ରଖିଥିବା ଆଳୁକୁ ପକାଇକି ଭାଜି ନେବା। ପୁରା ଯେମିତି ଲାଲ ହେଇ ଭାଜି ହେଇଗଲା ପରେ ଆମେ ଏଇ ଆଳୁକୁ କାଢ଼ି ନେବା। ଦେଖନ୍ତୁ, ଆଳୁଟି ଆମର ଭାଜି ହେଇଗଲାଣି। ଏବେ ଆସନ୍ତୁ ଆଳୁକୁ କାଢ଼ି ନେବା। କାଢ଼ି ସାରିଲା ପରେ ସେଇ ସେମ୍ ତେଲରେ ପୋଟଳକୁ ପକାଇ ମଧ୍ୟ ଭାଜି ନେବା ସେମିତି। ଏବେ ପୋଟଳ ଭାଜିଲା ଭିତରେ ଆସନ୍ତୁ ମସଲା ବାଟି ନେବା। ମସଲାଟି ପ୍ରସ୍ତୁତ କରିବା ପାଇଁ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ଗୋଟେ ଚାମଚ ପୁରା ନେଇଛି ମୁଁ ପୋସ୍ତ ନେଇଛି ଆଉ ଅଧିକ କିଛି ରସୁଣ ନେଇଛି। ଖଣ୍ଡେ ଅଦାକୁ ଦୁଇ ଖଣ୍ଡ କରି ଏମିତି କାଟି ନେଇଛି, ସେଥିରେ ଦେଇନେବା ଆସନ୍ତୁ। ତାପରେ ଚାରିଟା ଶୁଖିଲା ଲଙ୍କା ନେଇଛି। ଆପଣ ଆପଣଙ୍କର ରାଗ କେତିକି ଖାଇବେ ସେଇ ଅନୁସାରେ ନେବେ। ତାପରେ ଏଠି ମୁଁ ନେଇଛି ଗୋଟେ ସିକ୍ରେଟ୍, ଗୋଟେ ଚାମଚ ବୁଟ ଡାଲି। ଅଳ୍ପ ପାଣି ଦେଇନେବା, ବାଟିଦେବା। ଦେଖନ୍ତୁ, ପେଷ୍ଟ ଆମର ଏମିତି ହେଇଗଲା। ଏବେ ଆସନ୍ତୁ, ଆମର ପୋଟଳଟି ହେଇଗଲାଣି, କାଢ଼ି ନେବା। ତେବେ ପୁଣି ଥରେ କଡ଼େଇକୁ ବସାଇ ନେବା। କଡ଼େଇରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇନେବା। ଏଥିରେ ଆସନ୍ତୁ ଅଳ୍ପ ଅଧା ଚାମଚ ପାଖାପାଖି ହଳଦୀ ଗୁଣ୍ଡ ପକାଇ ନେବା। ଏଠି ଗୋଟେ ପିଆଜ, ଗୋଟେ ଟମାଟୋକୁ କାଟିକି ନେଇଥିଲି, ତାକୁ ପକାଇ ନେବା। ଏବେ ଆସନ୍ତୁ ଭାଜି ନେବା ଟିକେ, ଅଳ୍ପ ଭାଜିବା, ବେଶୀ ଭାଜିବାନି। ଏଇଠି ମୁଁ ତେଜପତ୍ର ପକାଇବାକୁ ଭୁଲି ଯାଇଥିଲି ତେଲରେ, ଏବେ ପକାଇ ନେବା। ପକାଇ ନେଲା ପରେ ଭାଜି ନେବା ଆସନ୍ତୁ। ଏଇଠି ଆମର ଭଜାଟି ଟିକେ ହେଲା ପରେ ବାଟିକି ରଖିଥିବା ମସଲାକୁ ଦେଇନେବା ଆଉ ଜାର୍କୁ ମଧ୍ୟ ଧୋଇକି ପାଣି ଦେଇନେବା। ସେଥିରେ 1ରୁ 2 ମିନିଟ୍ ଆସନ୍ତୁ ଭାଜି ନେବା। 1-2 ମିନିଟ୍ ପରେ ଆମେ ଗୋଳେଇକି ରଖିଥିବା ଏଇ ଯେଉଁ ଗୁଣ୍ଡ ମସଲାକୁ ଦେଇନେବା ସେଥିରେ। ଦେଇସାରିଲା ପରେ ପୁଣି ଆମେ ଏଇଠି ପୁଣି 1ରୁ 2 ମିନିଟ୍ ଭାଜି ନେବା ମସଲାକୁ। ମସଲାଟି ଏମିତି ହେଇଗଲାଣି। ଏବେ ଆସନ୍ତୁ ଆଳୁ ପକାଇ ନେବା। ଆଳୁକୁ ପକାଇ ସାରିଲା ପରେ 5ରୁ 6 ମିନିଟ୍ ଆମକୁ ମସଲାକୁ କଷିବାକୁ ପଡ଼ିବ, କାହିଁକିନା ଆଳୁଟି ଆମର ଏଇ ମସଲାରେ ସିଝିବା ପାଇଁ 5ରୁ 6 ମିନିଟ୍ ଲାଗିବ। ସେଇ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଘୋଡ଼େଇ ଘୋଡ଼େଇ କଷିବା, ବିଲକୁଲ ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଆସନ୍ତୁ ଦେଖିନେବା, ମସଲାଟି ଏମିତି 5ରୁ 6 ମିନିଟ୍ ପରେ କଷି ହେଇଗଲା ପରେ ଏଥିରେ ଆମେ ଭାଜିକି ରଖିଥିବା ପୋଟଳକୁ ପକାଇ ନେବା। ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ପୁଣି ଥରେ ଆମକୁ 1ରୁ 2 ମିନିଟ୍ ପ୍ରାୟ କଷି ନେବା ଆମେ। 1ରୁ 2 ମିନିଟ୍ କଷି ସାରିଲା ପରେ ଯେମିତିକି ପୋଟଳ ମଧ୍ୟରେ ମଧ୍ୟ ସବୁ ମସଲା ପଶିଯିବ, ସେଥିପାଇଁ 1ରୁ 2 ମିନିଟ୍ କଷି ନେବା। ତାପରେ ଆସନ୍ତୁ, କଷାଟି ତ ଆମର ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇନେବା। ଆମର ଯେତିକି ଗ୍ରେଭି ଦରକାର, ଝୋଳ ଯେତିକି ଦରକାର, ସେତିକି ପର୍ଯ୍ୟନ୍ତ ଆମେ ପାଣି ଦେଇନେବା। ମୁଁ ଏଠି ଗୋଟେ ଗ୍ଲାସ୍ ଦେଇ ନେଇଛି। ଗୋଳେଇ ନେବା ଭଲ ଭାବରେ। ଭଲ ଭାବରେ ଆସନ୍ତୁ କଡ଼େଇରେ ଲାଗିଥିବା ସବୁ ମସଲାକୁ ଏକାଠି କରି ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଏଠି କଭର୍ କରି ଛାଡ଼ିଦେବା ଫୁଟିବା ପାଇଁ, ଯେମିତିକି ଆଳୁ ଆଉ ପୋଟଳ ଆମର ଭଲ ଭାବରେ ସିଝିଯିବ। 1ରୁ 2 ମିନିଟ୍ ପରେ କାଢ଼ି ନେବା। ଦେଖନ୍ତୁ, ଫୁଟିଗଲାଣି, ପୁରା ଏକଦମ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆସନ୍ତୁ କଟା ହେଇଥିବା ଧନିଆ ପତ୍ରକୁ କିଛି ପକାଇ ନେବା। ଗ୍ୟାସକୁ ବନ୍ଦ କରିନେବା। କିଛି ସମୟ 2ରୁ 3 ମିନିଟ୍ ଆମେ କଭର୍ କରି ଛାଡ଼ିଦେବା। କଭର୍ କରି ଛାଡ଼ି ସାରିଲା ପରେ 2ରୁ 3 ମିନିଟ୍ ଦେଖନ୍ତୁ କଲର୍ଟି କେତେ ବଢ଼ିଆ ଆସିଛି। ଏକଦମ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ପୋଟଳର ତରକାରୀ। ଆପଣମାନେ ନିଶ୍ଚୟ ଥରେ ଏମିତି ବନେଇବେ ଆଉ କେମିତି ଲାଗିଲା ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ।